କଟକ ଜିଲ୍ଲା ମାହାଙ୍ଗା ଥାନା କୁହୁଣ୍ଡା ପଞ୍ଚାୟତ ଧଉଳିଆ ଗ୍ରାମର ଧର୍ମପ୍ରାଣ ବିଷ୍ଣୁ ଚରଣ ଜେନାଙ୍କର 85 ବର୍ଷ ବୟସରେ ରବିବାର ରାତିରେ ଦେହାନ୍ତ ଘଟିଛି। ବିଷ୍ଣୁ ଚରଣ କହିଲେ ହାତ ଗଣତି କିଛି ଲୋକ ତାଙ୍କୁ ହୁଏତ ଜାଣିଥିଲେ, କିନ୍ତୁ ବୋଧିଏ ରିକ୍ସାବାଲା ନାମରେ ସେ ସବୁଠୁ ବେଶ୍ ପରିଚିତ ଥିଲେ। ଗ୍ରାମାଞ୍ଚଳରେ ଦୀର୍ଘ 50 ବର୍ଷ ତଳୁ ରିକ୍ସା ଟାଣି ନିଜ ପରିବାର ପ୍ରତିପୋଷଣ କରୁଥିବା ବୋଧିଆ ରିକ୍ସା ଧୀରେ ଧୀରେ ବନ୍ଦ ହୋଇଯିବାରୁ ପରିବାର ଚଳେଇବା ତାଙ୍କ ପାଇଁ କଠିନ ହୋଇପଡ଼ିଲା। ଆର୍ଥିକ ପରିସ୍ଥିତି ଏବଂ ବାର୍ଦ୍ଧକ୍ୟଜନିତ ଅସହାୟତା ଭିତରେ ପେଶି ହୋଇ ପଡ଼ୁଥିବା ବୋଧିଆ ଗତ ସପ୍ତାହ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କ ପୁତ୍ର ମଙ୍ଗୁଳିଆ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ହସ୍ପିଟାଲରୁ 2 ଦିନ ତଳୁ ଘରକୁ ଫେରିବା ପରେ ରବିବାର ରାତିରେ ତାଙ୍କର ଦେହାନ୍ତ ଘଟିଥିଲା। ଜଣେ ଶାନ୍ତ, ସରଳ, ମିଷ୍ଟଭାଷୀ ତଥା ଧର୍ମପ୍ରାଣ ବ୍ୟକ୍ତି ଭାବେ ସେ କେବଳ କୁହୁଣ୍ଡା ପଞ୍ଚାୟତରେ ନୁହନ୍ତି, ବରଂ ଆଖପାଖ ଅଞ୍ଚଳରେ ସମସ୍ତଙ୍କ ପ୍ରିୟ ଭାଜନ ଥିଲେ। ଏହି ବର୍ଷିୟାନ ନାଗରିକଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଷ୍ଣୁ ନାମରେ ସେ ଯେତିକି ପରିଚିତ ନୁହନ୍ତି, ବୋଧିଏ ରିକ୍ସାବାଲା କହିଲେ ପିଲାଠୁ ବୁଢ଼ା ସମସ୍ତେ ତାଙ୍କୁ ଚିହ୍ନନ୍ତି। ପରିବାର ବିଳମ୍ବିତ ରାତିରେ ଏହି ମାଟିର ମଣିଷକୁ ସବୁଦିନ ପାଇଁ ସମାଧି ନେବାକୁ ପଡ଼ିଥିଲା। ତାଙ୍କ ଅନ୍ତିମ ଯାତ୍ରାରେ ବନ୍ଧୁ ପରିବାର, ଆତ୍ମୀୟ ସ୍ୱଜନ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶବାଧାରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦେଖିବାକୁ ମିଳିଥିଲା। ପୁତ୍ର ଭିକାରୀ ଚରଣ ଜେନା ମୁଖାଗ୍ନି ଦେଇଥିବା ବେଳେ ମାନସ, ସନ୍ତୋଷ, ସରୋଜ, ପ୍ରକାଶ, ପ୍ରଦୀପ, ପୁନି ଓ ଅନ୍ୟମାନେ ତାଙ୍କୁ କାନ୍ଧ ଦେଇଥିଲେ। ଏହି ଶତାୟୁ ପୁରୁଷଙ୍କ ବିୟୋଗରେ ପୂର୍ବତନ ସମିତି ସଭ୍ୟ ରାଧାନାଥ ରାଉତ, ସାମାଜିକ କର୍ମୀ ଅଖିଳେଶ ମହାନ୍ତି, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ପୂର୍ବତନ ସରପଞ୍ଚ ସୁବାସ ବେହେରା, ପୂର୍ବତନ ସରପଞ୍ଚ କଳ୍ପନା ଜେନା, ସମିତି ସଭ୍ୟା ସୁପ୍ରଭା ସାମଲ, ସରପଞ୍ଚ ନୀଳାନ୍ଦି ନଳିନୀ ପ୍ରଭା ପ୍ରଧାନ, ନିରଞ୍ଜନ ମୁଦୁଲି, ସୂର୍ଯ୍ୟମଣି ଧଳ, ବିକ୍ରମ ରାଉତ, ସନ୍ତୋଷ ସ୍ୱାଇଁ, ରଞ୍ଜନ ଦାସ, ପ୍ରଫୁଲ୍ଲ ସାମଲ, ବାଦଲ ସାମଲ, ପ୍ରଶାନ୍ତ ସାମଲ, ଅଜୟ ସାମଲ, ଅଭିମନ୍ୟୁ ସାମଲ, ସୁଦର୍ଶନ ସାମଲ, ପ୍ରଭାତ ଖଡ଼େଇ, ଗୌରୀଶଙ୍କର ମହାପାତ୍ର, ରବୀନ୍ଦ୍ର ପୃଷ୍ଟି, ଜଗନ୍ନାଥ ପଣ୍ଡା ପ୍ରମୁଖ ଗଭୀର ଶୋକବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ପରିବାରର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।